ଯେତେବେଳେ ସେ ପଠାନ୍ତି ବା ଆସନ୍ତି, ମଣିଷର ଯୋନି ଭିତରେ ଆସନ୍ତି, ଜନ୍ମ ହୁଅନ୍ତି, ସେ ସଦ୍ଗୁରୁ, ତାଙ୍କୁ ସଦ୍ଗୁରୁ ହିସାବରେ ଗ୍ରହଣ କରିବାକୁ ପଡ଼ିବ। ମଣିଷ ତାଙ୍କୁ ସଦ୍ଗୁରୁ ହିସାବରେ ଗ୍ରହଣ କରିବାକୁ ବାଧ୍ୟ, କାହିଁକିନା ସିଏ ହେଲେ ସତ୍। ଶଙ୍କରାଚାର୍ଯ୍ୟ କହିଛନ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ବ୍ରହ୍ମ ହେଲା ସିଏ, ସିଏ ଯାହା ଜାଣିଛନ୍ତି ଏକମାତ୍ର ସତ୍ୟ, ଆଉ କେହି ମଣିଷ ଯାହା ଜାଣିଛି ମିଥ୍ୟା, ସେ ଜାଣିନି। ତେଣୁ ସିଏ ସତ୍ ହିସାବରେ ଆସନ୍ତି, ସମସ୍ତଙ୍କୁ ଏଇ ସତ୍ୟର ଆଲୋକ ପ୍ରଦାନ କରନ୍ତି। ତେଣୁ ସେ ଯେତେବେଳେ ଆସନ୍ତି ମଣିଷ ଦେହରେ, ତେଣୁ ମଣିଷଙ୍କର ଗୁରୁ ହିସାବରେ, ସଦ୍ଗୁରୁ ହିସାବରେ ସେ ଆସନ୍ତି। ତେଣୁ ସଦ୍ଗୁରୁ ହିସାବରେ ଆସିବାଟା ତାଙ୍କର ଯୁଗ ଶାସ୍ତ୍ରରେ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ତେଣୁ ସେ ଯୁଗକୁ ଯୁଗ ଆସନ୍ତି, ସେ ଗୋଟେ ଯୁଗରେ ରହିନଥାନ୍ତି, ସେ ଯୁଗକୁ ଯୁଗ ଆସିଥାନ୍ତି। ତେଣୁ ତ୍ରେତୟାରେ ରାମଚନ୍ଦ୍ର ରୂପରେ ଆସିଲେ, ସତ୍ୟରେ ପ୍ରଥମେ ସତ୍ୟରେ ବିଭିନ୍ନ ଅବତାର ନେଇକି ବିଭିନ୍ନ ଅସୁରମାନଙ୍କୁ ମାରିଥିଲେ। ତ୍ରେତୀୟରେ ରାମଚନ୍ଦ୍ର ରୂପରେ ରାମଙ୍କୁ ପଠାଇଥାନ୍ତୁ ବା ନିଜେ ଆସିଥାନ୍ତୁ, ରାମଚନ୍ଦ୍ର ରୂପରେ ଆସିଲେ, ତାଙ୍କୁ ସଦ୍ଗୁରୁ ରୂପରେ ଗ୍ରହଣ କରାଗଲା ତ୍ରେତୟା ଯୁଗରେ। ତାପରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ରୂପରେ ଆସିଲେ। ତାପରେ କଳିର ଶେଷ ଭାଗରେ ଗୌତମ ବୁଦ୍ଧ ପ୍ରଥମେ ଆସିଲେ। କଳିଯୁଗ ପ୍ରଥମରେ ଗୌତମ ବୁଦ୍ଧ ଭାବରେ ଆସିଲେ। ଗୌତମ ବୁଦ୍ଧ ଦେଲେ ବୁଦ୍ଧଂ ଶରଣ ଗଚ୍ଛାମି ଧର୍ମଂ ଶରଣ ଗଚ୍ଛାମି, ଅର୍ଥାତ୍ ବୁଦ୍ଧଙ୍କୁ ଧରିବା ଅର୍ଥ ଧର୍ମକୁ ଶରଣ ନେବା। ସେ ପ୍ରଚାର କଲେ। ସେହି ସମୟରେ ବୁଦ୍ଧଙ୍କର ଆବିର୍ଭାବ ସମୟରେ ତେଣୁ ବୌଦ୍ଧଦେବଙ୍କୁ ଯେଉଁମାନେ ମାନୁଥିଲେ ସେଇମାନେ ହିଁ ଥିଲେ ଭକ୍ତ, ଆଉ ସେ ଥିଲେ ଭକ୍ତ। ତେଣୁ ଠିକ୍ ତାଙ୍କ ପରେ ପରେ ସେ ଯେତେବେଳେ ଏ କଳିଯୁଗକୁ ଠିକ୍ ଭାବରେ ସମାଧାନ କରିପାରିଲେ ନାହିଁ ବା କିଛି ରହିଗଲା କମତି, ସେଥିପାଇଁ ତାଙ୍କର ଅବତାର ଶେଷ ହେଲା ପରେ ଆସିଲେ ଯୀଶୁ, ଜେସସ୍ ଖ୍ରାଇଷ୍ଟ। ଯେତେବେଳେ ଆସିଲେ ସିଏ ମଧ୍ୟ ଲୀଳା ଖେଳା କଲେ ଏବଂ ସିଏ ମଧ୍ୟ ବାଣୀ ଦେଲେ ଏବଂ ସିଏ ନିଜକୁ ଭଗବାନଙ୍କ ପୁତ୍ର ବୋଲି ସ୍ୱୀକାର କରିଛନ୍ତି। ତେଣୁ ସେତେବେଳେ ଯୀଶୁଙ୍କୁ ଡାକିବା ଉଚିତ ଥିଲା ବା ତାଙ୍କୁ ଧରିବା ଉଚିତ ଥିଲା। ସେହି ସମୟରେ ତାଙ୍କର ପ୍ରଭାବ ଥିଲା ବା ତାଙ୍କର ଯୋଗ ଥିଲା। ତେଣୁ ତାଙ୍କ ସମୟ ଅତିକ୍ରାନ୍ତ ହେଲା ପରେ ପୁଣି ଆସିଲେ ମହମ୍ମଦ ରୂପରେ, ରସୁଲ ମହମ୍ମଦ, ଯିଏକି ଇସଲାମ ଧର୍ମରେ ଯେ ପ୍ରଚଳନ କରୁଛନ୍ତି କିମ୍ବା କରିଛନ୍ତି, ସିଏ ଆସିଲେ। ସିଏ ମଧ୍ୟ ଲୀଳା କଲେ, ତାଙ୍କର ବହୁତ ଲୀଳା ଅଛି, କଥା ଅଛି, ସେ ଅଛି। ତେଣୁ ତାଙ୍କର ସମୟ ଅତିବାହିତ ହେଲା ପରେ ଶ୍ରୀଚୈତନ୍ୟ ଦେବ ଆସିଥିଲେ। ଶ୍ରୀଚୈତନ୍ୟ ଦେବ ସେମିତି ନାମ ପ୍ରଚାର କରିଥିଲେ। ତାଙ୍କ ପରେ ପୁଣି ଆସିଲେ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ସେମିତି ପ୍ରଚାର କଲେ ଏବଂ ସେ ବାଣୀ ଦେଲେ କେବଳ ଏଇ ସତ୍ୟଯୁଗ ଆଣିବା ପାଇଁ, ଏ କଳିଯୁଗ ହଟାଇବା ପାଇଁ ଏସବୁ ତାଙ୍କର ପ୍ରୟାସ ଥିଲା। ସମୟ ସମୟାନୁକ୍ରମେ ଆସୁଥିଲେ ଏବଂ ରାମକୃଷ୍ଣ ପରମହଂସ ବି କହିଥିଲେ, ମୁଁ ଯିବାର 2 ବର୍ଷ ପରେ ମୁଁ ପୁଣି ଆସିବି, ଏବଂ ସିଏ ମଧ୍ୟ ଆସିଥିଲେ। ସେଇ ଆସିବାଟା ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ଯିଏ ନିଜେ ହିଁ ପ୍ରେରଣା କରୁଥିଲେ, ମାନେ ଅବତାରୀମାନଙ୍କୁ ପ୍ରେରଣା କରୁଥିଲେ ଏବଂ ସେ ଡାଇରେକ୍ଟ ନିଜେ ପରମାତ୍ମା ନିଜେ ଆସିଲେ। କାହିଁକିନା କଳିର ଯେ ଯେହେତୁ କଳିକୁ ସମାପ୍ତ କରି ହେଉନାହିଁ, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ନିଜେ ଆସିଲେ ଏବଂ ସମସ୍ତ ରହସ୍ୟ ସେ ଓଗାଳି ଦେଲେ ଏବଂ କିଛି ବାକି ରଖିନାହାନ୍ତି। ସମସ୍ତ ରହସ୍ୟ ଲୋକମାନଙ୍କୁ ଦେଇଛନ୍ତି କେବଳ ତାଙ୍କ ପାଖକୁ ଯିବା ପାଇଁ। ତେଣୁ ତାଙ୍କୁ ଯିଏ ବିଶ୍ୱାସ କରିବ, ମାନିବ, ତାଙ୍କ ପଥ ଅନୁସରଣ କରିବ, ତାଙ୍କର ପଥ ଅନୁସରଣ କରିବା ମାର୍ଗଟାକୁ ଦୀକ୍ଷା କହନ୍ତି। ତେଣୁ ତାଙ୍କର ମାର୍ଗରେ ଯିଏ ଯିବ ସିଏ ହେଉଛି ପରମାତ୍ମା ପାଖକୁ ଯିବ ଏବଂ ଯିବା ଆସିବା ଲାଗି ରହିବ। ସେଇଟାକୁ ସେ ମୃତ୍ୟୁଞ୍ଜୟ ହେଇଯିବ ଏବଂ ସେଇଟାକୁ କହନ୍ତି ଅମରତ୍ୱ ପ୍ରାପ୍ତି, ଯାହା ମଣିଷକୁ ଆନନ୍ଦ ଦେବ।